ହରି ଓଁ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପ୍ରାତସ୍ମରଣୀୟ ପରମ କାରୁଣିକ କଲ୍ୟାଣ କଳ୍ପତରୁ ଭକ୍ତବତ୍ସଳ ଅଶରଣ ଶରଣ ସର୍ପକାରଣ କରୁଣା ବରୁଣାଳୟ ଆନନ୍ଦ କନ୍ଦ ସଚିଦାନନ୍ଦ ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ ପରାତ୍ପର ପରମ ବ୍ରହ୍ମ ନନ୍ଦ ନନ୍ଦନ ଯଶୋଦା ନନ୍ଦନ ଶ୍ରୀ ରାଧାକାନ୍ତ ଦେବଙ୍କ ଶ୍ରୀଚରଣ କମଳେ ଅନନ୍ତ କୋଟି ପ୍ରଣିପାତ। ଆଜି ପବିତ୍ର କୃଷ୍ଣ ଜନ୍ମ ଉପଲକ୍ଷେ ସମସ୍ତ ହରିକଥା ଶ୍ରବଣ କରୁଥିବା ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସମସ୍ତ ସଭ୍ୟବୃନ୍ଦ ଏବଂ ସାଧୁ ସନ୍ଥ ବୈଷ୍ଣବ ବୃନ୍ଦ, ଯାହା ହଉ ବଡ଼ ସୌଭାଗ୍ୟର କଥା। ପରମହଂସ ମୁକୁଟ ଚୂଡ଼ାମଣି ଯୋଗୀରାଜ ଶ୍ରୀ ଶୁକଦେବ ଗୋସ୍ୱାମୀ ପତିତା ପାବନୀ ଭଗବତୀ ଗଙ୍ଗା କୂଳରେ ପ୍ରାୟ ଉପବିଷ୍ଟ ବ୍ରହ୍ମଶାପଗ୍ରସ୍ତ ମହାରାଜ ପରୀକ୍ଷିତଙ୍କୁ କୃଷ୍ଣ କଥା ଶ୍ରବଣ କରୁଛନ୍ତି। ଶ୍ରୀମଦ ଭାଗବତର ଦଶମ ସ୍କନ୍ଦରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା କଥା ବର୍ଣ୍ଣନା କରାଯାଇଛନ୍ତି। ତେଣୁ ଶ୍ରୀମଦ ଭାଗବତଙ୍କର ଦଶମ ସ୍କନ୍ଦ ହେଉଛନ୍ତି ନିରୋଧ ଲୀଳା। ତେଣୁ ନିରୋଧ ଲୀଳା କହିଲେ ଭଗବାନଙ୍କର ପ୍ରତିଜ୍ଞା, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମି। ନିରୋଧ ଲୀଳା କହିଲେ ଭଗବାନ କୁହନ୍ତି, ତସ୍ମାତ୍ କେନାପି ଉପାୟନ ମନ କୃଷ୍ଣେ ନିବେଶୟେତ୍। ତୁମର ମନ ଯେଉଁ କୌଣସି ହଉନା କାହିଁ ଭଗବାନ ଆଡ଼କୁ ଯାଉ। ନିରୋଧ କହିଲେ ଜୀବମାନଙ୍କ ପ୍ରତି ଭଗବାନଙ୍କର କୃପା। ତେଣୁ ଦଶମ ସ୍କନ୍ଦରେ ନିରୋଧ ଲୀଳା କୁହାଯାଇଛି, ଅର୍ଥାତ୍ ସର୍ଗ ବିସର୍ଗ ସ୍ଥାନ ପୋଷଣ ମୁତୟ ମନନ୍ତର ଈଶ କଥା ନିରୋଧ ମୁକ୍ତିରାଶ୍ରୟ। ତେଣୁ ଜଗନ୍ନାଥ ଦାସ ଗୋସ୍ୱାମୀ କହିଲେ ଯେ କୃଷ୍ଣ ପରାନନ୍ଦମୟ ଅଟନ୍ତି ଆଶ୍ରିତ ଆଶ୍ରୟ, ବିହରି ଯାଦବ ସାଗରେ ଯଶ ବିସ୍ତାରୀ ଏ ସଂସାରେ, ନିରୋଧ କରି ଦୁଷ୍ଟ ଜନ କରିଲେ ଧର୍ମ ସୁରକ୍ଷଣ। କହିଲେ ନିରୋଧ ଲୀଳା କହିଲେ ଦୁଷ୍ଟମାନଙ୍କୁ କୃପା କଲେ ପ୍ରଭୁ। କହିଲେ ଯିଏ ଯେକୌଣସି ପ୍ରକାର ହଉନା କାହିଁ, ଭଗବାନ କୁହନ୍ତି ଯେ ଜୀବ ଯେତେବେଳେ ମୋର ଶରଣାପନ୍ନ ହୁଏ, ନିରୋଧ ହୋଇଯାଏ, ମୋ ଆଡ଼କୁ ଚାଲି ଆସେ, ଅର୍ଥାତ୍ ଜୀବ ସମସ୍ତ ବାସନାକୁ ତ୍ୟାଗ କରି ଈଶ୍ୱର ଅଭିମୁଖ ହେବା ହେଉଛି ନିରୋଧ ଲୀଳା ଲକ୍ଷଣ। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ଗଙ୍ଗା କୂଳରେ 4 ଦିନ ହେଲା ହିଁ ପ୍ରଭୁଙ୍କର ସେଇ ମଧୁର ଦିବ୍ୟ ମଙ୍ଗଳମୟ କଥା ଶ୍ରବଣ କରୁଛନ୍ତି। ଆଜି ଯେତେବେଳେ ପରୀକ୍ଷିତ ମହାରାଜ ପ୍ରଶ୍ନ କଲେ, ପ୍ରଭୁ, ମୋର ଆରାଧ୍ୟ ଭଗବାନ ଯଦୁନାଥ ଗୋବିନ୍ଦ ଯଦୁବଂଶରେ ଜନ୍ମ ଲାଭ କରିଥିଲେ ଏବଂ ସେଇ ମୋର ପ୍ରଭୁ କୋଉ କୋଉ ନୀଳାମାନ କଲେ, କ'ଣ କେମିତି ପ୍ରଭୁ ଜନ୍ମ ହେଇକରି ମଥୁରାରେ ବ୍ରଜରେ ନୀଳାମାନ କଲେ, ମୋତେ ଆପଣ ଶ୍ରବଣ କରାନ୍ତୁ। ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ନବମ ସ୍କନ୍ଦର ଶେଷ ଅଧ୍ୟାୟରେ ଗୋଟିଏ ଶ୍ଲୋକରେ ସମ୍ପୂର୍ଣ୍ଣ ଶ୍ରୀମଦ ଭଗବାନ ଗୋବିନ୍ଦଙ୍କ ଲୀଳା ବର୍ଣ୍ଣନା କରିଦେଲେ। ଯେତେବେଳେ ବର୍ଣ୍ଣନା କରିଛନ୍ତି, ପରୀକ୍ଷିତ ଟିକେ ଦୁଃଖିତ ହେଲେ। କହିଲେ, ପ୍ରଭୁ, ଆପଣ ଯେତେବେଳେ ଅନ୍ୟାନ୍ୟ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ ଆଦି ଅନ୍ୟାନ୍ୟ ଅବତାର କଥା କହିଲେ, ଆପଣ ବିସ୍ତୀର୍ଣ୍ଣ ଭାବରେ କହିଲେ, ସୂର୍ଯ୍ୟବଂଶର ରାଜାମାନଙ୍କର କଥା ସୁନ୍ଦର ଭାବରେ କହିଲେ, ମୋର ଆରାଧ୍ୟ ପ୍ରଭୁଙ୍କର କଥା ଯେତେବେଳେ ଆସିଲା, ଆପଣ ଏତେ ଜଲ୍ଦି କେମିତି ସାରିଦେଲେ? କହିଲେ, କଥିତ ବଂଶ ବିସ୍ତାର ଭବତା ସମସୂର୍ଯ୍ୟୟ ରାଜ୍ಞ ଚୋଭୟ ବଂଶ୍ୟାନାଂ ଚରିତଂ ପରମାଦ୍ଭୁତಂ, ଚରିତଂ ପରମାଦ୍ଭୁତಂ। କହିଲେ, ପ୍ରଭୁ, ଆପଣ ଯେତେବେଳେ ସୂର୍ଯ୍ୟବଂଶଙ୍କର କଥା ଆସିଲା, ସେତେବେଳେ ଆପଣ ସୁନ୍ଦର ଭାବରେ ବିସ୍ତୀର୍ଣ୍ଣ ଭାବରେ କହିଲେ, ଅନ୍ୟାନ୍ୟ ଅବତାର ମାନ କଥା ବର୍ଣ୍ଣନା କଲେ। ମୋର ପ୍ରଭୁଙ୍କର କଥା ଆସିଲା ଯେତେବେଳେ ଆପଣ ଏତେ ଜଲ୍ଦି କେମିତି ସାରି ଦେଉଛନ୍ତି? ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି, ଭଗବାନଙ୍କ ଗୋବିନ୍ଦଙ୍କ ମୋ ପ୍ରଭୁଙ୍କର କଥାର ଏମିତି ମହାତ୍ମ୍ୟ, କିଏ ତାଙ୍କୁ ଛାଡ଼ିଦେବ? ସଂସାର ଏମିତି କିଏ ଅଛି ଭଗବାନ ଗୋବିନ୍ଦଙ୍କ କଥା ଛାଡ଼ିଯିବ? ଇଏ ତ ସଂସାର ଭବ ଔଷଧି, ସଂସାରର ଏକମାତ୍ର ଔଷଧି ଭଗବାନଙ୍କର ପ୍ରଭୁଙ୍କର ନାମ ହେଉଛି ଭବ ଔଷଧି। କହିଲେ, ନିର୍ଭୀତ ତସ୍ୟୈପଗୀୟମାନ ଭବୌଷଧା ସୂତ୍ର ମନୋଭିରାମ। କହିଲେ, ଇଏ ହେଉଛନ୍ତି ମୋ ପ୍ରଭୁଙ୍କର କଥା ହେଉଛି ସଂସାରରେ ଯାହାକୁ ଯେଉଁ ରୋଗ ଲାଗିଥାଏ, ସଂସାର ରୂପକ ରୋଗ, ଯିଏ ଭଗବାନଙ୍କର ଗୋବିନ୍ଦଙ୍କର ଗୁଣ କୀର୍ତ୍ତନ କରିବ ବା ଶ୍ରବଣ କରିବ, ତାର ଭବ ରୋଗ ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଏ। ସଂସାର ତାପତ୍ରୟ ନାଶ ବୀଜ ଗୋବିନ୍ଦ ଦାମୋଦର ମାଧବେତି। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ, ଇଏ ତ ତମର କ'ଣ ପ୍ରମାଣ? ତମର କହିଲେ, ପ୍ରଭୁ, ଯେଉଁ ଗୋବିନ୍ଦଙ୍କର ନାମକୁ ଆଶ୍ରୟ କରି ମୋର ପିତାମହ ଆଦି ଏ କୌରବ ରୂପକ ଏଇ ସାଗରୁ ଅଶୂନ୍ୟତରେ ପାରି ହେଇଗଲେ, ମୁଁ ସେଇ ମୋ ପ୍ରଭୁଙ୍କର କଥା ଶ୍ରବଣ କରିବାକୁ ଚାହୁଁଛି। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ପରୀକ୍ଷା କରିବାକୁ କହିଲେ। କହିଲେ, ରାଜା ପରୀକ୍ଷିତ, ଇଏ ତ ତମର ପିତାମହ ଏବଂ ପିତାମହ ଆଦିଙ୍କର କଥା ତୁମେ କହୁଛ, ତୁମେ କ'ଣ ପ୍ରମାଣ? ତୁମ ବିଷୟରେ କିଛି କୁହ। କହିଲେ, ପ୍ରଭୁ, ସେଇଦିନ କଥା କହିବି, ମୁଁ ହେଉଛି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ। କହିଲେ, ମୁଁ ସେଇ ପ୍ରତ୍ୟକ୍ଷ ପ୍ରମାଣ। କହିଲେ, କୋଉ ଦିନ? କହିଲେ, ସେଇଦିନ ମାତାଙ୍କ ଗର୍ଭରେ ଥିଲାବେଳେ ପାଣ୍ଡବ ବଂଶକୁ ବିନାଶ କରିବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ମାରିଥିଲା। ପ୍ରଭୁ, ମୁଁ ତ ସେଇଦିନ ମରିଯାଇଥାନ୍ତି, କିନ୍ତୁ ମୋ ପ୍ରଭୁ ଗୋବିନ୍ଦ ମୋତେ ରକ୍ଷା କରିଥିଲେ ମୋ ମାତାଙ୍କ ଗର୍ଭର ଭିତରେ ପଶି। ଦ୍ରୋଣ୍ୟାଷ୍ଟ ବିପ୍ଲୁଷ୍ଟମିଦଂ ମଦଙ୍ଗଂ ସନ୍ତାନ ବୀଜଂ କୁରୁ ପାଣ୍ଡବାନଂ ଯୁଗୋପକୁକ୍ଷିଂ ଗତ ଆତଚକ୍ରୁ ମାତୁସ୍ୱମେ ଯଃ ଶରଣଂ ଗତାୟା, ମାତୁସ୍ୱମେ ୟଃ ଶରଣଂ ଗତାୟା। କହିଲା, ଦ୍ରୋଣ୍ୟାଷ୍ଟ ବିପ୍ଲୁଷ୍ଟମିଦଂ ମଦଙ୍ଗଂ ସନ୍ତାନ ବୀଜଂ କୁରୁ ପାଣ୍ଡବାନ। ମୁଁ ସେଇଦିନ ମରିଯାଇଥାନ୍ତି, ମୋର ମା ମୁଁ ଯେତେବେଳେ ଭଗବାନ ବାସୁଦେବଙ୍କ ଶରଣାପନ୍ନ ହେଲା, ମୋ ପ୍ରଭୁ ମୋ ମାତାଙ୍କ ଗର୍ଭରେ ପ୍ରବେଶ କରି ଗତାର୍ଥ ଚକ୍ର ସୁଦର୍ଶନ ଚକ୍ର ନେଇ ମୋତେ ରକ୍ଷା କରିଥିଲେ। ମୁଁ ଦେଖିଛି ମୋ ପ୍ରଭୁଙ୍କୁ, ମୁଁ ସାକ୍ଷ୍ୟଲକ୍ଷ୍ୟ ପ୍ରମାଣ, ସିଏ ମୋର ଆରାଧ୍ୟ, ମୋର ପ୍ରାଣନାଥ। କହିଲେ, ଦ୍ରୋଣ କୁମାର ବାଣ ତ୍ରାସେ ମରିବି କହି ଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର, ଗର୍ଭେ ପଡ଼ିଲା ବାଣ, ମତେ ରଖିଲେ ନାରାୟଣ, ମତେ ରଖିଲେ ନାରାୟଣ। କହିଲେ ପ୍ରଭୁ ମତେ ମୋ ପ୍ରଭୁ ଗୋବିନ୍ଦ ମତେ ରକ୍ଷା କରିଛନ୍ତି। ତେଣୁ ଏମିତି କିଏ ଅଛି ଭଗବାନ ଗୋବିନ୍ଦଙ୍କର କଥାକୁ ଛାଡ଼ିଦେବ? କହିଲେ ଯାହାର ଶ୍ରବଣ କଲେ ହେ ଗୋବିନ୍ଦ, କହିଲେ ହେ ପ୍ରଭୁ, ମୁଁ ମୋ ପ୍ରଭୁଙ୍କର କଥା ଶୁଣିବାକୁ ଚାହୁଁଛି। କହିଲେ ତାର ଚରିତ କର୍ଣ୍ଣେ ଶୁଣି ତରି ବିଭବ ତରଙ୍ଗିଣୀ। ପ୍ରଭୁ ତାଙ୍କର କଥା ଶ୍ରବଣ କରି ଯେ ସଂସାର ପାରି ହେବାକୁ ଚାହୁଁଛି। କହିଲେ ପରୀକ୍ଷିତ ମହାରାଜ କହୁଛନ୍ତି, ହେ ଗୋବିନ୍ଦ, ହେ ମହାରାଜ, ହେ ପ୍ରଭୁ, ମୋ ଆରାଧ୍ୟ ପ୍ରଭୁ କୋଉ କୋଉ ଲୀଳାପାନ କଲେ, କ'ଣ ପାଇଁ ପ୍ରଭୁ ଯଦୁବଂଶରେ ଅବତୀର୍ଣ୍ଣ ହୋଇଥିଲେ? ସୁତଂ ଜାନାସି ପଦ୍ରନ୍ତେ ଭଗବାନ ସତତଂ ପତି। ହେ ପ୍ରଭୁ, ଆପଣ ଜାଣନ୍ତି? କହିଲେ ଯଦୁବଂଶ ପ୍ରଭୁଙ୍କର ଅବତୀର୍ଣ୍ଣ କାହିଁକି ହେଇଥିଲେ, ପ୍ରଭୁ କେତେ ଦିନ ଲୀଳାମାନ କଲେ, କୋଉ କୋଉ ଲୀଳାମାନ କଲେ? ଆପଣ ତ ପୂର୍ବରେ କହିଲେ ଯେ ଭଗବାନ ବଳରାମ ହେଉଛନ୍ତି ଦେବକୀଙ୍କର ପୁତ୍ର, ପୁଣି ଏପଟେ କହୁଛନ୍ତି ରୋହିଣୀଙ୍କର ପୁତ୍ର, ତାହେଲେ ଉଭୟ ପୁତ୍ର କେମିତି ହେଲେ? ବେନି ଉଦରୁ ଏକ ଦେହ ଭୁବନୀ ଫେରିବା ସନ୍ଦେହ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। କହିଲେ କେମିତି ଗୋଟିଏ ବାପା ମାତା ଦୁଇ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। କହିଲେ ପୁଣି ଭଗବାନ କୋଉ କୋଉ ଲୀଳାମାନ କଲେ ଏବଂ ଭଗବାନ ଅବତାର ହେଇ ଜଗତର କଲ୍ୟାଣ ପାଇଁ ଆସିଥିଲେ, ସିଏ କାହିଁକି ଅନୀତି ଆଚରିଲେ? କହିଲେ ଜଗତ ଜନଙ୍କର ଗୁରୁ ଯାର ମହିମା ମହାମେରୁ, ସେ କିମ୍ପା ଅନୀତି ଆଚରିଲେ, ସୋଦର ମଉଳା ମାଇଲେ। ଆପଣ କୁହନ୍ତୁ ମୋ ପ୍ରଭୁ କ'ଣ ପାଇଁ ଏସବୁ ଲୀଳାମାନ କଲେ? ପ୍ରଭୁଙ୍କର ଆସିବାର କାରଣ କ'ଣ ଥିଲା? ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ମୃତ୍ୟୁ ନାହିଁ, ଯିଏ ଅଜନ୍ମା ହରି, ସିଏ ପୁଣି କ'ଣ ପାଇଁ ଆସିଲେ? ନ ମାତା ନ ପିତା ତସ୍ୟ ନ ଭାର୍ଯ୍ୟା ନ ସୁତାଦୟୋ ନାତ୍ମୀୟ ନା ପରାଶ୍ଚପି ନ ଦେହ ଜନ୍ମ ଏବ ହି। କହିଲେ ଯାହାଙ୍କର ମାତା ନାହିଁ, ଯାହାଙ୍କର ପିତା ନାହିଁ, ଯିଏ ଅଜନ୍ମା ହରି, ସିଏ ପୁଣି କାହିଁକି ଜନ୍ମ ଲାଭ କଲେ? ଆପଣ ବର୍ଣ୍ଣନା କରି ସମ୍ପୂର୍ଣ୍ଣ କୁହନ୍ତୁ। ଆପଣ କହୁଛନ୍ତି ଯେ ପ୍ରଭୁ ଜଗତ କଲ୍ୟାଣ ପାଇଁ ଆସିଲେ, ତାହେଲେ ଯାହାର ନାଁକୁ ଉଚ୍ଚାରଣ କଲେ ଜୀବର କଲ୍ୟାଣ ହେଇଯାଏ, ଏମିତି କିଏ ଅଛି ମୋ ପ୍ରଭୁଙ୍କର କଥା ଛାଡ଼ିଦେବ? କହିଲେ ଯାହାର ନାମ ଉଚ୍ଚାରିଲେ ସଂସାର ତରି ଯାନ୍ତି ଭଲେ, ପରମ ମଙ୍ଗଳ ଏ ବାଣୀ ଜୀବନ ସ୍ତରେ ଯାହା ଶୁଣି। କହିଲେ ଯେଉଁ କଥାକୁ ଶ୍ରବଣ କଲେ ସଂସାରରୁ ତରି ଯାଆନ୍ତି ଜୀବ। କହିଲେ ଏମିତି କିଏ ଅଛି କୃଷ୍ଣ କଥା ଭୁଲିଯିବ? କହିଲେ ସଂସାରରେ 2 ଜଣ 3 ଜଣ ଉଦ୍ଧାର ହେଇଯାନ୍ତି ଭଗବାନଙ୍କର କଥା ଶ୍ରବଣ କରି। କହିଲେ କୋଉମାନେ? କହିଲେ ବାସୁଦେବ କଥା ପ୍ରଶ୍ନାନ ପୁରୁଷାଂ ପୁମାନି। କହିଲେ ଭଗବାନଙ୍କର କଥାରେ 3 ଜଣଙ୍କର କଲ୍ୟାଣ ହେଇଯାଏ। ବାସୁଦେବ କଥା ପ୍ରଶ୍ନ ପୁରୁଷାଂ କହିଲେ ସ୍ତ୍ରୀ ପୁନାତି। କହିଲେ କେମିତି? କହିଲେ ସେଇ ଠିକ ସେଇ ପ୍ରକାର। କହିଲେ ଯେମିତି ଗଙ୍ଗା ଜଳ ନେଇକିରି ଭଗବାନ ଶାଳିଗ୍ରାମଙ୍କ ଉପରେ ସ୍ନାନ କରେଇଲେ, କହିଲେ ସେଇ ପ୍ରକାର, ଠିକ ସେଇ ପ୍ରକାର ଯେ ଗୋବିନ୍ଦ କଥା ପରଶନ ହେଲେ ତାରଇ 3 ଜଣ। କହିଲେ ସେଇମାନେ ତରିଯାଆନ୍ତି। କେଉଁମାନେ? କହିଲେ ଶ୍ରୋତା ବକ୍ତା ଯେ ପଚାରି ଉଭୟ ଲୋକ ଯାଆନ୍ତି ତରି। ଶ୍ରୋତା, ବକ୍ତା ଏବଂ ପ୍ରଶ୍ନକର୍ତ୍ତା। ଖାଲି ସେତିକି ନୁହେଁ, 3 ଜଣଙ୍କର କଲ୍ୟାଣ ହେଇଯାଏ ଗୋବିନ୍ଦ କଥା ପରଶନେ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ, ତୁମେ ଇଏ ପ୍ରଶ୍ନ କରି ତୁମର କଲ୍ୟାଣ କରିନା, ମୋର ମଧ୍ୟ କଲ୍ୟାଣ କରିଛ। ତେଣୁ ଗୋବିନ୍ଦ କଥା ପରଶନେ ହେଲେ ତାରଇ 3 ଜଣେ, ଶ୍ରୋତା ବକତା ଯେ ପଚାରି ଉଭୟ ଲୋକ ଯାଆନ୍ତି ତରି। ଶ୍ରୋତା ବକତା ଯେ ପଚାରି ଉଭୟ ଲୋକ ଯାଆନ୍ତି ତରି। ନାମ ମାତ୍ରକେ ପାପ ନାଶେ ତାରଇ ସେ ତିନି ପୁରୁଷେ। ହେ ରାଜା ପରୀକ୍ଷିତ, ଇଏ କହିଲେ ମୋର ମଧ୍ୟ ତୁମେ କଲ୍ୟାଣ କରିଛ। ହଉ ରାଜା, ମୁଁ ତୁମକୁ କୃଷ୍ଣ କଥା କହିବି। ହେ ରାଜା, ତୁମେ ଆଜକୁ 4 ଦିନ ହେଲା ନ ଖା।